ଗାଁ ମୁଖିଆ କଣ ଜାଣିଛ? ଗାଁ ଯେମିତି ୱାର୍ଡ ମେମ୍ବର ଥାଏ, ଏବେ ଟିକେ ସମସ୍ତେ ହେଇଗଲାଣି, ସମସ୍ତେ ଜଣେ ଜଣେ ରାଜା ହେଇଗଲେଣି। ଭଲ ମନ୍ଦରେ ଲୋକ ତାକୁ ପଚାରୁଥିଲେ, ଲୋକଙ୍କ ସମସ୍ୟା ଆସି ସମାଧାନ କରୁଥିଲା। ତେଣୁ ସେଥିପାଇଁ ଗାଁର ଗୋଟେ ମୁଖିଆ ବା ମୁରବୀ ରଖାଯାଉଥିଲା। ଗୋଟେ ଗାଁର ଜଣେ ମୁଖିଆ ବା ମୁରବୀ ତାଙ୍କରି ଗାଁର ନଦୀ ପାଖ, ଘର ପାଖରେ ଥିବା ଯୋଉ ଗାଁ ପାଖରେ ନଦୀ, ସେଇ ନଦୀର ବନ୍ଧରେ ଚାଲି ଚାଲିକି ଯାଉଥିଲା। ବୁଝି ହଉଛି କଣ? କୁଆଡେ ଯାଉଥିଲା? ବନ୍ଧରେ ଚାଲି ଚାଲି ତା କାମରେ ଯାଉଥିଲା। ସେଇ କଡ଼ରେ ତୁମରି ଭଳିଆ ସ୍କୁଲ ପିଲାଟିଏ, ନବମ ଦଶମର ପିଲାଟି ବସି କଣ କରୁଥିଲା? ବଂଶୀ ପକଉଥିଲା, ମାଛ ଧରୁଥିଲା। କଣ କରୁଥିଲା? ମାଛ ଧରୁଥିଲା। ତେଣୁ ଗାଁ ମୁଖିଆ କଣ କଲେ? ପୁରା ଖୁସିରେ ଟିକେ ଛିଡା ହେଇଗଲେ, ସେଠି ଗଛ ପାଖରେ ଛିଡା ହେଇଗଲେ। ସେ ପିଲାଟି ଯୋଉ ମାଛ ଧରୁଛି, ଟିକେ ବସିକି ଦେଖିଲେ। ସେ ପିଲାଟି କଣ କରୁଛି? ଯେତେବେଳେ ମାଛ ଧରୁଛି, ତା ଦେହରେ ସବୁ ଛୋଟ ମାଛ, ବଡ ମାଛ, ସବୁ ବଡ ବଡ ମାଛ ଏମିତି ସବୁ ପଡୁଛି। ସେ ମୁଖିଆ କଣ କଲା? ଯେତେବେଳେ ଦେଖୁଛି ଏମିତି ଛୋଟ ମାଛ, ବଡ ମାଛ, ତା ପାଖକୁ ଗଲା। ଯାଇ ଦେଖିଲା, ତା ଦେଖିଲା ଭଳିଆ କାମ କରୁଛି ବା ସେ କାମଟାକୁ କୁହାଯିବ ହୁଣ୍ଡାଳିଆ କାମ ବି କୁହାଯିବ। କଣ? ତୁମେ ବି ଦେଖିଲେ କହିବ ଏଇଟା ହୁଣ୍ଡାଳିଆ କାମ। ଛୋଟ ଛୋଟ ମାଛକୁ କଣ କରୁଛି ନା ବ୍ୟାଗରେ ପୁରଉଛି, ବଡ ବଡ ମାଛକୁ କଣ କରୁଛି, ଧରି ସାରିଲା ପରେ ପୁଣି ତାକୁ ନଈକି ଫିଙ୍ଗି ଦଉଛି। ଏଟା ହୁଣ୍ଡା କାମ ନା ଚାଲାକ କାମ? ହୁଣ୍ଡା କାମ। କହିଲା, ଇଏ କାମ କଣ କରୁଛି? ପାଖକୁ ଯାଇ ଦେଖିଲା, ତାକୁ କିଛି କହିଲାନି। କହିଲା, ମାଛ ଧରୁଛି, ପୁରା ବ୍ୟସ୍ତ ଅଛି, ଏ କଣ କରୁଛି କହି ପଳେଇଲା। ତା ପରଦିନ ପୁଣି ସେଇ କଡ଼ଟେ ଗଲା ବେଳକୁ ଏଇ ଛୁଆଟି କଣ କରୁଛି ନା ମାଛ ଧରୁଛି। ପୁଣି ତା ପାଖେ ଛିଡା ହେଲା, ଦେଖିବା ଆଜି କଣ କରୁଛି। ତା ପରଦିନ ବି ଦେଖିଲା, ସବୁ ବଡ ବଡ ମାଛକୁ ଧରୁଛି, ଛୋଟ ମାଛକୁ ବି ଧରୁଛି। ବଡ ମାଛକୁ କଣ କରୁଛି? ନଈକି ଫିଙ୍ଗି ଦଉଛି, ଛୋଟ ମାଛକୁ ନେଇକି କୁଆଡେ ଆସୁଛି? ନିଜ ବ୍ୟାଗରେ ରଖୁଛି। ସେ ଛୁଆକୁ କଣ କଲା? ପାଖକୁ ଡାକିଲା, କହିଲା, ଆରେ ବାପା, ଏଠିକି ଆସିଲୁ ନା, ମୁଁ ତତେ ଗୋଟେ କଥା ଦେଖୁଛି ବା ଗୋଟେ କାମ ତୁ କରୁଛୁ। ସମସ୍ତେ ବଡ ବଡ ମାଛକୁ ଘରକୁ ନିଅନ୍ତି, ଛୋଟ ମାଛକୁ ଛାଡି ଦିଅନ୍ତି, କିନ୍ତୁ ତୁ ଓଲଟାଟା କରୁଛୁ। ବଡ ବଡ ମାଛ ଗୁଡାକ ଯୋଉ ବଂଶୀରେ ଧରୁଛୁ, ତାକୁ କଣ କରୁଛୁ? ନଈକି ଛାଡି ଦଉଛୁ, କିନ୍ତୁ ଛୋଟ ମାଛକୁ ଘରକୁ ନେଇଯାଉଛୁ। ଆର ମାନେ କଣ? ଏମିତି କାହିଁ କରୁଛୁ? ସେ ଛୋଟ ଛୁଆଟି ବା ସେଇ ନବମ ଦଶମର ପିଲାଟି ଗୋଟେ ଆଶ୍ଚର୍ଯ୍ୟକର ଉତ୍ତର ଦେଲା, ଯୋଉଟା କି ମୁଖିଆର ମୁଣ୍ଡ ବୁଲେଇଲା। କଣ ଜାଣିଛ? କହିଲା, ଆଜ୍ଞା, ଏଇ ଯୋଉ ମାଛକୁ ମୁଁ ନଉନି, ଛୋଟ ଛୋଟ ମାଛ, ବଡ ମାଛକୁ ଛାଡି ଦଉଛି ନା, ଆମ ଘରେ ଗୋଟେ ସମସ୍ୟା ଅଛି। ନା କଣ ସେ ସମସ୍ୟାଟା କଣ? ନା, ଆମ ଘରେ ହଉଛି ତାୱାଟା ଛୋଟିଆ ତ, ରାନ୍ଧିବା ପାଇଁ ବଡ ଜାଗା ନାହିଁ, ସେଥିପାଇଁ ମୁଁ ଛୋଟ ମାଛ ଘରକୁ ନେଇକି ଯାଉଛି, ବଡ ମାଛକୁ ଛାଡି ଦେଇକି ଯାଉଛି। ମୁଖିଆ ଶୁଣିକି ହସିଲା ପ୍ରବଳ। କହିଲା, ଆରେ ହୁଣ୍ଡା, ତୁ ତ ତାୱାକୁ ବଡ ନ କରି ତୁ କଣ କରୁଛୁ? ବଡ ମାଛକୁ ଛାଡି ଦଉଛୁ, ସେଇଥିପାଇଁ ଛୋଟ ମାଛକୁ ନେଇକି ଛୋଟ ତାୱାରେ ଭାଜୁଛୁ। ଆରେ ମନେ ରଖ, ଜୀବନରେ ବଡ ହବାକୁ ହେଲେ ବା ବଡ ଜିନିଷ ଖାଇବାକୁ ହେଲେ, ଭଲରେ ରହିବାକୁ ହେଲେ ତମ ଦିମାଗକୁ ବଡ କରିବା ଦରକାର, ତାୱାକୁ ବଡ କରିବା ଦରକାର। ସେଇଦିନ ମୁଖିଆ ତାକୁ ବୁଝେଇଲା ସେ ପିଲାକୁ, କହିଲେ, ଆଗେ ତାୱାକୁ ବଡ କର, ତାପରେ ଆସି ମାଛ ଧରିବୁ। ତେଣୁ ପିଲାମାନେ, ଲାଇଫରେ ସବୁବେଳେ ମନେ ରଖ, ଆଗେ ନିଜର ତାୱାକୁ ବଡ କର ବା ବଡ ତାୱା କର ଅର୍ଥ ନିଜର ଚିନ୍ତାଧାରାକୁ ଆଗେ ବଡ କର। ବଡ ଚିନ୍ତା କର, ବଡ ସଫଳତା ପାଇବାକୁ ଭାବ, ନିଜର ପରିଧିକୁ ବଡ କର, ଲାଇଫରେ ବଡ ସଫଳତା ପାଇବ। ଯଦି ଛୋଟ ତାୱା କରିଦବ, ଲାଇଫରେ ତମ ଚିନ୍ତାଧାରା ବା ତୁମେ ଛୋଟ ହେଇକି ବଞ୍ଚିବ। ଯଦି ବଡ ତାୱା କରିବ, ବଡ କଥା ଭାବିବ, ବଡ ମଣିଷ ହବା କଥା ଭାବିବ, ବହୁତ ରୋଜଗାର କଥା ଭାବିବ, ତାହେଲେ ତୁମେ ବଡ ମାଛ ଧରିକି ନବା ପାଇଁ ଏବେଠୁ ପ୍ରୟାସ ଜାରି ରଖିବ। ତେଣୁ ପ୍ରଥମେ ନିଜର ଚିନ୍ତାଧାରାକୁ ବଡ କର, ଲାଇଫରେ ଦେଖିବ ଅଟୋମେଟିକ କେତେ ବଡ ବଡ ମାଛ ତୁମ ପାଖକୁ ଆସିବେ, କେତେ ବଡ ବଡ ସଫଳତା ପାଇବ।